ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ମାନେ ଆଜି ସକାଳେ 7ଟା ବେଳୁ ଉଠିକି ଘରେ ଖାଲି ଖିଆପିଆ ଜଷ୍ଟ ଖାଲି କରିଦେଇକି ଆମେ କାଳିଆ ଭାଇ ମୁଁ କି ବାହାରି ଆସିଛେ କାମରେ। ମାନେ ଯାହା ଛୋଟିଆ ମୋଟିଆ କାମ ଅଛି, ଯାହା ଜିନିଷପତ୍ର କିଣାକୁଣି କଥା କି ଯାହା ଅନ୍ୟାନ୍ୟ କାମ ସବୁ, ସେଗୁଡ଼ା ସବୁ ମାନେ ଆମେ ଲାଗିକି ଏବେ କରୁଛୁ। 3-4 ଦିନ ଏମିତିଆ ସବୁ ଚାଲିବ। ମାନେ ଇଆଡ଼ୁ ସିଆଡ଼ୁ ଯାଇକି ଯାହା କାମ ବାହାରେ ଅଛି, ସେଗୁଡ଼ା ସବୁ ଛୋଟିଆ ମୋଟିଆ କାମ ସାରିବା। ତ କାଳିଆ ଭାଇ ମୁଁ ବାହାରି ଆସିଛେ ଏବେ। ନାଇଁ, ଆମେ ଜାମଶୁଳି ପାଖରେ ପହଞ୍ଚିଗଲେଣି। ତ ଏବେ ଆପଣମାନେ ଚାଲନ୍ତୁ, ରାସ୍ତାରେ ଗଲେ ଦେଖାହେବ। ବହୁତ ଜାଗା ଆଜି ଯିବାର ଅଛି, ମାନେ 15-20ଟା ଜାଗାରେ ମାନେ କାମ ଅଛି। ଘରେ ପହଞ୍ଚିଲା ପାଖାପାଖି 3ଟା 4ଟା ହେଇଯିବ। ତ ଚାଲ ଏବେ ଯିବା, ରାସ୍ତାରେ ଆପଣମାନଙ୍କ ସହ ଦେଖାହେବ। ମାନେ ସକାଳ 8ଟା ବେଳୁ ଆମେ ଘର ବାହାରିଛେ, ଏବେ ନାଇଁ ଟାଇମ୍ 11ଟା ପାଖାପାଖି ହେଇତେ ଗଲାଣି। ମାନେ ସବୁ କାମ ସାରି ସାରି ଚାଲିଛେ। ତଣ୍ଟି ଅଙ୍ଗା ନାଇଁ ଶୁଖିଗଲାଣି, ପାଣି ଫାଣି ପିଆ ହେଇନି କେଇଠି। ମାନେ କାଳେ ଗୋଟେ କେଇଠି ଚମତ୍କାର ହଉ ଆଗରେ ଆଗରେ ହବ। ତ ଆଗରେ ଗୋଟେ ଯାହା ଚମତ୍କାର ଟିକେ କରିବା ଦେଖିବା। ରାସ୍ତାରେ ଆମେ ଗଲାବେଳେ ଦେଖନ୍ତୁ କେତେ ବଡ଼ ଗଡ଼ିଆ ଗୋଟେ ଶୁଖିଛି। ଆମେ ମାନେ ଗଲାବେଳେ ରାସ୍ତାଟା ଦେଖିଲେ ବହୁତ ବଡ଼ ଗଡ଼ିଆଟା, ଯାହା ବି କୁହନ୍ତୁ। ତାପରେ ମାଟି ଖୋଳା ବି ସେପଟେ ଚାଲିଛି ବୋଧେ, ଗଡ଼ିଆଟାକୁ ଆଉ ଟିକେ ଗହିରା କରାହବ। ଏଇ ଆମେ ଏବେ କେଇଠିକି ଯାଉଛେ?
ଆମେ ଏବେ ଯିବା ମୋ ଶ୍ୱଶୁର ଘରକୁ, ପାଇକସିଦା।
ତୁମ ଶ୍ୱଶୁର ଘରକୁ। କାଳିଆ ଭାଇ କହିଲେ ଯେ ଏଇପଟେ ଯେତେବେଳେ ଆସିଛେ ଟିକେ ଶ୍ୱଶୁର ଘର ବି ମୁହଁ ମାରିଦେଇକି ଯିବା। ଆଉ ମାନେ ଏଇପଟେ ଆମର କାମ ଥିଲା ଯେହେତୁ, ସେ କହିଲେ ତ ଯିବା ଟିକେ ସେଠି ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ତ ଚାଲ। କେତେ ଖୁସି ଅଛ? ବହୁତ ଖୁସି। ଶ୍ୱଶୁରକୁ ଯାଇକି କାଳିଆ ପୁରା ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ତ ଯିବା ଆସ। ୟା ପୂର୍ବ ଥର ଯେଉଁଠି ଥରେ ପଇଡ଼ ଆଣିବା ପାଇଁ ଯାଇଥିଲେ, ଆପଣମାନେ ଦେଖିଥିଲେ, ସେଇଠିକି ଆମେ ଯିବା ସିଧା ଯେ ସେଇଠିକି ଆମେ ଯିବା ଏବେ। ତ ଡଙ୍ଗାରେ ମାନେ ମୁଁ ବହୁତ ମାନେ ଲାଷ୍ଟ ଯେବେ ମୁଁ ନଦିଆ ଯାଇଥିଲି, ସେଇଠି ଡଙ୍ଗାରେ ପାର ହେଇଥିଲି। ତାପରେ ଆଉ ଡଙ୍ଗାରେ ବହୁତ ଦିନ ବସିନି। ଆଜି ଆମେ ଡଙ୍ଗାରେ ନଈ ପାରି ହେବା। ମାନେ ପୁଲ ବାଟେ ଅଛି, ବାକି ଯଦି ପୁଲ ବାଟେ ଆମେ ଯାଉଛେ ତ ଆମକୁ 20ରୁ 25 କିଲୋମିଟର ଅଧିକା ରାସ୍ତା ପଡ଼ିବ। ବାକି ଡଙ୍ଗାରେ ଏପଟେ ଏମିତିକା ପାରି ହେଲେ ଆମକୁ ମାନେ ସେଇ 20-25 କିଲୋମିଟର ରାସ୍ତା ବହୁତ କମ୍ ପଡ଼ିବ। ତ ମାନେ ଚାଲ, କାଳିଆ ଭିତରେ ବହୁତ ଖୁସି ଅଛନ୍ତି, ଶ୍ୱଶୁର ଘରକୁ ଯିବେ। ମୁଁ ବି ଡଙ୍ଗାରେ ଆଜି ମାନେ ବସିବି, ପାରି ହେବି, ସେ ପାଇଁ ମୁଁ ବି ବହୁତ ଖୁସି ଅଛି। ତ ଘାଟ ପାଖକୁ ଏବେ ଯିବା ଚାଲ। ଏବେ ଆମେ ଘାଟ ପାଖକୁ ଯାଉଛେ। ଆହୁରି 4 କିଲୋମିଟର ନା 4 କିଲୋମିଟର ପାଖାପାଖି ବାକି ଅଛି। ସେପଟେ ସବୁ ନୂଆ ଝାଉଁବଣ ତିଆରି ଚାଲିଛି, ମାନେ ଗଛ ଜଷ୍ଟ ଲଗା ହେଇଛି, ନୂଆ ନୂଆ ଝାଉଁ ଗଛ ହବ। ତ ଚାଲ ଯିବା। ଆଉ ମାନେ ରାସ୍ତାଟା ଯାହା ବି କୁହ ବଢ଼ିଆ ଲାଗୁଛି। ୟା ପୂର୍ବ ଥର ବି ଆମେ ଆସିଥିଲେ, ଆପଣମାନେ ତ ପୁରୁଣା ବ୍ଲଗ୍ରେ ଯଦି ନ ଦେଖିଥିବେ, ଏଇ ବ୍ଲଗ୍ରେ ଆଉ ଥରେ ଦେଖିନେବେ। ତ ଚାଲ, ଏପଟେ ସବୁ ଦେଖ କେତେ ଦୂର ଦୂର ଜାଗା ସବୁ ପୁରା ଫାଙ୍କା ପଡ଼ିଆ ଭଳିଆ ପଡ଼ି, ମାନେ ପଡ଼ିଆ ଭଳିଆ ପଡ଼ିଛି ଏପଟେ। ତାପରେ ଏପଟେ ବି ତ ଅଳ୍ପ ଜାଗା, ସେପଟେ ଟିକେ ବେଶୀ ଜାଗା, ମାନେ ପୁରା ଫାଙ୍କା ପଡ଼ିଆ। କାଳେ ଏ ସବୁ ଜାଗା ଗୁଡ଼ାକ କାହା ନାଁର ନା ଗୁଚର ଜାଗା, ଗଭର୍ଣ୍ଣମେଣ୍ଟ ଜାଗା? କେତେ ବଡ଼ ବଡ଼ ଜାଗା ସବୁ ଦେଖ, ଫାଙ୍କା ପୁରା ପଡ଼ିଆ ହେଇକି ପଡ଼ିଛି। ଛେଳି ଛୁଆ ମାନେ ଆହା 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 ଆହା, ଗାଡ଼ି ଆଗକୁ ଛେଳି ଛୁଆଟା ରାସ୍ତା ଆଗକୁ ପଳେଇ ଯାଉଛନ୍ତି। ଫେରେ ଏଠି ଗୋଟେ ଛେଳି ପଲ। ଏପଟେ ଦେଖନ୍ତୁ, ସୋରିଷ ଚାଷ ହେଇଛି ସବୁ ଏପଟର। ମାନେ ଇଆଡ଼େ ଧାନ ଚାଷ କମ, କିନ୍ତୁ ସୋରିଷ ଚାଷ ବହୁତ ଅଧିକା। ୟା ପୂର୍ବଥର ଯୋଉ ଆସିଥିଲେ ଅନୁକୂଳ ଫୁଲ ଧରିଥିଲା, ଏବେ ନାଇଁ ସୋରିଷ ମାନେ ବାହାରିବା ପାଇଁ ରେଡି ହେଇଗଲାଣି। ପୂର୍ବଥର ଆମେ ଏଇଠି ବସିକି ମାନେ ସୋରିଷ ଭିଡ଼ିଓ ବନେଇ ନଥିଲେ ନା କାଳିଆ ଭାଇ? ଏଇଟାର ନା, ଏଇଟାର ନା? ହଁ, ଏଇଠି ଆମେ ବସିଥିଲେ ଏଇପଟେ, କିନ୍ତୁ ଏ ବର୍ଷ ମାନେ ନାଇଁ ସୋରିଷ ସବୁ ସରିଗଲାଣି। ମାନେ ସେପଟେ ବି ଅଛି, ବାକି ସେପଟେ ଘାଟରେ ନୌକା ଆସୁନି। ଆମେ ଏବେ ଯିବା ଏଇପଟେ ରାସ୍ତାରେ। ପୁରା ଜଙ୍ଗଲ ଏଇଭଳିଆ ରାସ୍ତା, ପୁରା ମୟୂରଭଞ୍ଜ ଭଳିଆ ରାସ୍ତାଟା ହେଇନି। ମୟୂରଭଞ୍ଜର ବି ଏଇଭଳିଆ ନାଲିଆ ଗୁଡ଼ିଏ ରାସ୍ତା। ଧୀରେ ଚାଲ। ତାପରେ ଦି ସାଇଡ୍ରେ ଏମିତିଆ ଖାଲି ଜଙ୍ଗଲ। ଏବେ ଆମେ ଘାଟ ପାଖରେ ପହଞ୍ଚିଗଲେ। ଚାଲ ବସ୍। ଏଇଠୁ କେତେ ଗହିରା ଦେଖନ୍ତୁ। ବାବାରେ ଭାଇ!
ଏଠି ଆଉ ଘାଟ ନାହିଁ।
ରଖି ରଖି ନୌକା। ଧୀରେ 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 ଧୀରେ। ଭାଇ, କେତେ ଗହିରା ଟିକେ ଦେଖନ୍ତୁ। ଓ ରୁହ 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 ରୁହ, ମୁଁ ଓହ୍ଲେଇ ସାରି, ମୁଁ ଓହ୍ଲେଇ ସାରି, ମୁଁ ଓହ୍ଲେଇ ସାରି, ମୁଁ ଓହ୍ଲେଇ ସାରି, ମୁଁ ଓହ୍ଲେଇ ସାରି। ଓହୋ, ଆଗେ କାଳେ ଗାଡ଼ି ଉଠେଇଦେବେ। ଚାଲ, ମୁଁ ଯିବି।
ଡର ମାଡ଼ୁଛି, ଭାଙ୍ଗିଯିବ।
ମାରିଥିବ କାଠ ନା।
ମାନେ କେତେ ଗହିରା ଦେଖନ୍ତୁ। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ନୌକାରେ ଆମେ ଏବେ ଯିବା, ବହୁତ ଗହିରା, ପୁରା ଠିଆ ବାଗିଆ ଗହିରାଟା। ଏଇଟା ହେଉଛି ଆମର ସୁବର୍ଣ୍ଣରେଖା ନଈ। ଆମେ ଘାଟ ସେଇପଟକୁ ଆମେ ପାରି ହବା। ସେପଟେ ଦେଖୁଛନ୍ତି, ଏପଟେ ପାଣି। କାଳେ ଯେତେ ପାଖେ ପାଖେ ହେଉଛି ମୋତେ ଜଣା ପଡ଼ୁଛି, ସେତେ ଖୁସି ହେଇଯାଉଛ ତୁମେ। ଏବେ ହେଉଛି ମୋର ଲାଇଫ୍ର ହେଉଛି ସେକେଣ୍ଡ ଏକ୍ସପିରିଏନ୍ସ। ମାନେ ଫାଷ୍ଟ ତ ମୁଁ ନଦିଆରେ ଯାଇଥିଲି, ଏବେ ସେକେଣ୍ଡ ଏକ୍ସପିରିଏନ୍ସ ନୌକାରେ ଯିବା। କାଳେ ଯଦି ପାଣିରେ ପଡ଼ିବନି, ମୋତେ ବଞ୍ଚେଇବ?
ହୁଁ, ନିଶ୍ଚିତ।
ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ। ପାଣିରେ ଭାସି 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 ଘରେ ପହଞ୍ଚିବି ଯାଇକି। ଏବେ ଡଙ୍ଗା କୂଳରୁ ଛାଡ଼ି ସାରିଛି କାଳିଆଇ ଭାଇ। ତାପରେ ଭାଇଙ୍କୁ ବି ଟିକେ କାଳିଆଇ ହେଲ୍ପ କରିଦେଉଛନ୍ତି। କାଳି ଯେଇଠି ଗଲେ ଟିକେ ଟ୍ୟାଲେଣ୍ଟ ଅଧିକା ଲଗେଇ ଦିଅନ୍ତି, ପରିଶ୍ରମ ଟିକେ ନ କଲେ ହୁଏନି ତାଙ୍କର। ମାର।
ଭାଇଙ୍କର ଭିଡ଼ିଓ ନେଇ।
ତାପରେ ସେପଟରେ କାଳିଆଇ ଚାଲିଛି ଜୋର। ଆମେ ଏବେ ପୁରା ମଝି ନଈରେ। ଏପଟରୁ ଯେତିକି ବାଟ, ସେପଟରୁ ସେତିକି ବାଟ। ଏତିକିରେ ଥକିଗଲ? ଏବେ ଆମେ ନାହିଁ କୂଳ ପାଖରେ ପହଞ୍ଚିଗଲେଣି। ମାନେ ଯେତେବେଳେ ମଝିରେ ଆସୁଥିଲୁ, ଆଜି ଜଣା ପଡୁଥିଲା ଏଇଗୁଡାକ ପାଖକୁ ଆଉଛି, ବୁଝିପାରୁଛ ନା ଭାଇ?
କେତେ ବାଟ ଚାଲିଲେ ଟିକେ।
ମାନେ ସେତେ ବାଟରୁ ମାନେ 5 ମିନିଟ୍ ଲାଗିଲା ନା ଆମକୁ? 5 ମିନିଟ୍ ଭିତରେ ସେପଟରୁ ଏପଟେ ପହଞ୍ଚିଗଲେ ଆସିକି ଆମେ ଏବେ। ଏଇଟା ହଉଛି ତା ଘାଟ। ଏବେ ବି ଆମେ ମୁଁ ବି ଏବେ ମୁଁ ବି ପଳେଇ ଯାଇଛି। ଏଇ ଯୋଉ ପଟାରେ ଆସିଲା ବେଳେ ସବୁଠୁ ଡର ଲାଗୁଛି, ମାନେ ଯଦି ପଟା ମଝିରୁ ଭାଙ୍ଗିଯିବ, ପଡ଼ିବ ତଳେ। ଏଠୁ ଆଉ କାଳିଆ ଭାଇଙ୍କ ଶ୍ୱଶୁର ଘରକୁ ଲାଗିବ ବୋଧେ 15-20 ମିନିଟ୍ ବୋଧେ ଲାଗିବ ଆଉ। ତ ଯିବା ଏବେ, ଚାଲ। ଏଠି ସବୁ କେମିତିକା ଟମାଟୋ ଚାଷ ହେଇଛି ଆପଣମାନେ ଦେଖନ୍ତୁ, ଯୋଉଟା ମାର୍କେଟରେ ମିଳୁଛି ସବୁ ଏଇଠି ସବୁ। ମାନେ ପୁରା ସେପଟେ ସବୁ ଖାଲି ଟମାଟୋ ଚାଷ।
ଏରିଆଟା ସାରା।
ମାନେ କହୁଛି ବା, ସେପଟରେ ମାନେ ଯେତିକି ବିଲ ଦେଖୁଛନ୍ତି ସବୁ ଟମାଟୋ ଲାଗିଛି।
ଟମାଟୋ ବିଭିନ୍ନ ପ୍ରକାର ସବୁ।
ଟମାଟୋ, ସୋରିଷ ବି କିଛି କିଛି ମଝିରେ ଲାଗିଛି। ବାକି ଏଇଠି ଟମାଟୋ ଅଳ୍ପ ଅଳ୍ପ ନାହିଁ, ଗୋଟେ ଗୋଟେ ଜାଗାରେ ପାଚିଗଲାଣି। ଏଇଟା ତ ଆମେ ଯୋଉ ନଈ ପାରିକି ଆସିଲେ, ଏଇ ରାସ୍ତାରେ ଚାଲିଛି। ଆଉ ଏଇଟା କାହିଁ ନଈ ପାରିଲା ପରେ ଏଇଟା କିସ ଗାଁ ଆସିଗଲା?
ଏଇଟା ଚୁରମାରା।
ଚୁରମରା।
ହଁ।
ପୁଲ ବାଟେ ଆସିଥିଲେ ବହୁତ ବାଟ ପଡ଼ିଥାନ୍ତା ନା?
ହେଁ?
ପୁଲ ପଟେ ଆସିଥିଲେ।
ହଁ।
ମାନେ କାଠର ପୁଲ ଏପଟରୁ ସେପଟ ଯା।
ହଁ।
ମଝିରେ ଯେ ନାଇଁ ଭାଙ୍ଗି ଯାଇଛି ନାଇଁ ତ?
ହଁ, ବନ୍ୟାରେ ଭାଙ୍ଗିଛି।
ଭାଇ।
ଉଠା ମୁଙ୍ଗୁରି ଉଠା।
ଏତେ ଉଷାରିଆ ନଈରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କାଠର ପୋଲ ଦେଖୁଛି, ଯେଉଁଟା ଏତେ ଲମ୍ବା। ସେଟା ବି ପୁଣି ମାନେ ବନ୍ୟା ପାଇଁ ବୋଧେ ଭାଙ୍ଗି ହେଇଛି ମଝିରୁ କିଛି କିଛି, ମାନେ କିଛି କିଛି ଅଛି, କିଛି ଭାଙ୍ଗି ହେଇଛି। ସେପଟକୁ ତ ନାହିଁ, ପୁରା ଭାଙ୍ଗିଗଲାଣି। ଏଇପଟରେ ଅଳ୍ପ କିଛି ଅଛି। ମାନେ ଏଗୁଡ଼ା ସବୁ ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଦେଖୁଛି ଏଗୁଡ଼ାକ। ଗଛଟା ଯାହା ବି ହଉ କେମିତିକା ହେଇଛି ଦେଖନ୍ତୁ ଟିକେ। ଗଛଟା ମାନେ ଉପରକୁ ତ ଯାହା ଯେମିତିକା ହେଇଛି, ଏଇଗୁଡ଼ାକ ତା ଭିତରେ କେମିତିକା ହେଇଛି ଦେଖନ୍ତୁ। ତା ଭିତରେ ଗୋଟେ କିଏ ଘର କରିକି ଅଛି ସେଇ ତଳେ ଫାଙ୍କାରେ ଦେଖନ୍ତୁ। ମାନେ ସେପଟେ ସବୁ ଏମିତିକା କେନାଲ ଭଳିଆ ଏବେ ଶୁଖିଯାଇଛି, ବାକି ବନ୍ୟା ଆସିଲେ ଏପଟେ ପାଣି ଆସେ। ଗଛଟା ଯାହା ବି କୁହ ବଢ଼ିଆ ଲାଗୁଛି। ଏଇଗୁଡ଼ା କେମିତିକା ହେଇଛି ଦେଖନ୍ତୁ। ଏବେ ଆମେ କାଳିଆ ଭାଇଙ୍କ ଶ୍ୱଶୁର ଘରୁ ଖିଆପିଆ କରିକି ବାହାରି ଆସିଲେ। ତାପରେ କାଳିଆ ମାନେ ଆକ୍ଚୁଆଲି ଯାଇଥିଲେ, ତାଙ୍କର କ'ଣ କାମ ଥିଲା ଗୋଟେ ଜିନିଷ ଆଣିବା ପାଇଁ, ସେଇଟା ନେଇ ଆସିକି ଆମେ ଏବେ ଯାଉଛେ। ରାସ୍ତାଟା ପୁରା ଫାଙ୍କା ଅଛି। ତ ଖିଆପିଆ ପୁରା ବଢ଼ିଆ ହେଲା। ଭାତ, ଡାଲି, ମାଛ ଭଜା, ଅଣ୍ଡା ଆମଲେଟ୍, ତାପରେ ତରକାରୀ, 5-6 ପ୍ରକାର ତରକାରୀ। ପୁରା ମଜା ଆସିଗଲା, ପେଟ ଫୁଲ ହେଇଗଲା। ଏବେ ଆଉ ଗୋଟେ ଦୁଇଟା ଜାଗା କାମ ଅଛି, ସେଠି ସାରି ଦେଇକି ଏବେ ଘରକୁ ସିଧା ପଳେଇବା। ଘରେ ପହଞ୍ଚିଲା ବେଳକୁ ଏବେ ଟାଇମ୍ ଗୋଟେ ପାଖାପାଖି ହେଲାଣି ନା? ଗୋଟେ ପାଖାପାଖି ଟାଇମ୍ ହେଲାଣି।
ଘରେ ପହଞ୍ଚିଲା ବେଳକୁ ଆମକୁ ଆହୁରି ହେଇଯିବ 2ଟା 2:30 ପାଖାପାଖି ଟାଇମ୍ ହେଇଯିବ। ତ ଚାଲ ଯିବା। ଆଉ ଦେଖନ୍ତୁ, ପଛରେ ଆମେ ମାନେ କେହି ନାହିଁ, ତାପରେ ଆଗରେ ବି ପୁରା ରାସ୍ତା ଖାଲି, ଏକଲା ମାନେ ଆମେ ଦି ଜଣ ଚାଲିଛେ। ବଢିଆ ଲାଗୁଛି ଯାହା ବି ଗୋରା। ଏଇଟା କିଏ ରାସ୍ତା କାଳିଆ ଭାଇ?
ଏଟା ଜଳେଶ୍ୱର ରାସ୍ତା।
ମାନେ ଏଇ ରାସ୍ତାରେ ଗଲେ ଆମେ ଡାଇରେକ୍ଟ ଜଳେଶ୍ୱରକୁ ବାହାରିବା, ହାଇୱେ NH ଉପରକୁ। ଏବେ ଆମେ ହାଇୱେକୁ ଉଠୁଛେ। ଏଇଟା ହେଉଛି ଆମର ବସ୍ତାରୁ ଯୋଉ ଜଳେଶ୍ୱରକୁ ହାଇୱେ ଯାଏ, ସେଇ ହାଇୱେଟା। ଏବେ ଆମେ ହାଇୱେ ଉପରେ ଚାଲିଛେ। ବାକି ପାଗଟା ଏକ ମେଘୁଆ ମେଘୁଆ କରୁଛି, ଖାଲି ବର୍ଷା ନ ହଉ, ନହେଲେ ପୁରା ଓଦା ହେଇକି ପୁରା ହାଲତ ଖରାପ। ମାନେ ଘରୁ ଯେତେବେଳେ ବାହାରିଥିଲେ ଖରା ହେଇଥିଲା, ବାକି ଏବେ ଦେଖିଲା ବେଳକୁ ମେଘୁଆ କରିସାରିଲାଣି। ସେଇଠୁ ଜଷ୍ଟ ଟିକେ ଆଗକୁ ଆସିକି ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା ବହୁତ ଜୋରସେ। ଯାହା ହଉ ଆମ ଭାଗ୍ୟ ଭଲ, ମାନେ ହାଇୱେ ସାଇଡ଼୍ରେ ଗୋଟେ ହୋଟେଲଟେ ଥିଲା, ତ ଆମେ ସେଇଠି ଟିକେ ଏବେ ୱେଟ୍ କରୁଛୁ ବର୍ଷା କମ୍ ହେବା ପାଇଁ। ତ ମାନେ ରାସ୍ତାରେ ଆସୁ ଆସୁ ତ ମାନେ ହାଲକା ଫୁଲକା ଟିକେ ଓଦା ହେଇଛେ, କାଳିଆ ବି ଟିକେ ଓଦା ହେଇଛନ୍ତି, ମୁଁ ବି ଟିକେ ଟିକେ ଓଦା ହେଇଯାଇଛି। ବାକି ଯାଉ ଠିକ୍ ଟାଇମ୍ରେ ଆମକୁ ଗୋଟେ ହୋଟେଲଟା ମିଳିଗଲା ମାନେ ଠିଆ ହେବା ପାଇଁ। ତ ବର୍ଷା ଛାଡ଼ିଲା ପରେ ପୁଣି ଆରମ୍ଭ କରିବା ଆଉ ଯାହା ବାକି କାର୍ଯ୍ୟକ୍ରମ। ଟିକେ ଫାଇନାଲି ବର୍ଷା କମିଗଲା ବେଳକୁ କାଳିଆ ମୁଁ ବାହାରିଛେ ଯିବା ବୋଲି। ଦେଖାଯାଉ, ମାନେ ତଥାପି ମାନେ 90% କମିଯାଇଛି। ମାନେ ଅଦିନିଆ ବର୍ଷା ଯୋଉ ଢାଳନ୍ତି କୁହନି, ମାନେ ଗୋଟେ ଢାଳିଲା ବର୍ଷା ଢାଳିଲା ରକମ ନା କାଳିଆ, ମାନେ ଢାଳି ଦେଇଗଲା ପୁରା ମଝିର।
ପ୍ରବଳ ବର୍ଷା।
ତ ଏବେ ଟିକେ ବର୍ଷା କମିଯାଇଛି, ଯିବା, ଦେଖାଯାଉ କ'ଣ ହଉଛି। ଯାହା ହଉଛି ହଉ, ଉଦା ନହିଁ ନା। ଏଇ ସାଙ୍ଗେ ସାଙ୍ଗେ ଖରା ବି ବାହାର କରିଦେଲା। ପୁରା ହାଇୱେ ପୁରା ଫାଙ୍କା। ଏପଟେ ଖରା ହେଲା ବେଳକୁ ଏପଟେ ମେଘ। ଯୋଉ ନଈଟା ଆମେ ପାରିକି ଘାଟ ମାନେ ରୁ ପାରି ହେଇଥିଲେ ନଈଟା, ଏଇଟା ହଉଛି ସେଇ ସୁବର୍ଣ୍ଣରେଖା ନଈ। ମାନେ ଆସିଲା ବେଳେ ବାକି ଏପଟେ ଘୁରିକି ଆସୁଛେ, କିନ୍ତୁ ଗଲାବେଳେ ଆମେ ସେମିତି ନଈ ପାରି ହେଇକି ଯାଇଥିଲେ। ଆସିଲା ବେଳେ ଗଲାବେଳେ ଡଙ୍ଗାରେ ପାରି ହେଲେ, ଆସିଲା ବେଳେ ବ୍ରିଜ ଉପରେ ପାରି ହେଇକି ଯାଉଛେ। ତାପରେ ରାସ୍ତାରେ ଫେରିଲା ବେଳେ ଏଠି ରେଲୱେ ଗେଟ୍ ପଡ଼ିଥିଲା। ସେଠି କ'ଣ ଲାଇନ୍ କାମ ଚାଲିଥିଲା ରେଲୱେର। ତା ସହ ଗୋଟେ ଟ୍ରେନ୍ ବି ଆସିବାର ଥିଲା, ସେପାଇଁ ଟିକେ ଆମକୁ ଏଠି 15-20 ମିନିଟ୍ ଲେଟ୍ ହେଇଗଲା। ଏବେ ନାହିଁ, ଟ୍ରେନ୍ଟା ବି ଆସିଗଲାଣି। ଟ୍ରେନ୍ଟା ଖାଲି ଗଲା ପରେ ଗେଟ୍ଟା ଖୋଲିବ, ତାପରେ ଯିବା। ଆଉ ଆମେ ମାନେ ଲାଷ୍ଟ 15 ମିନିଟ୍ 20 ମିନିଟ୍ ହେବ ଆମେ ଏଇଠି ଠିଆ ହେଇଛେ, ମାନେ ଗେଟ୍ ବନ୍ଦ ଅଛି। ଏବେ ମାନେ ଆଜି ଟୋଟାଲ ସକାଳ ପୁର କେତେ କିଲୋମିଟର ଆମର ଟ୍ରାଭେଲିଂ ହେଇଗଲାଣି?
ପାଖାପାଖି 170 କିଲୋମିଟର ଟ୍ରାଭେଲିଂ ସରିଲାଣି।
ସରିଯାଇଛି।
ଆହୁରି 50 କିଲୋମିଟର ବାକି ଅଛି।
ମାନେ 200 କିଲୋମିଟର, ମାନେ ଧରିନିଅ ବାଇକ୍ର ଖାଲି ଆଜି ଗୋଟେ ଦିନ ରାଉଣ୍ଡ ମାରା ହେଲା।
220।
220, ମାନେ 200 ଧରନ୍ତୁ, 220। ଆମର ସବୁ କାମ ସରିଗଲା ନାଇଁ, ଟାଇମ୍ ବି 3ଟା ପାଖାପାଖି ହେଲାଣି। ତ ଏବେ ଆମେ ଘରକୁ ପଳେଇବା। ଘରକୁ ଆମକୁ ଆହୁରି ଲାଗିବ ଦେଢ଼ ଘଣ୍ଟା ପାଖାପାଖି। କେତେ କିଲୋମିଟର ହବ ଏଠୁ ଆହୁରି?
ଏଠି ଆହୁରି 13, 13, 18, 13 କେତେ?
31 10 41।
41 କିଲୋମିଟର, ଆହୁରି 41 କିଲୋମିଟର ବାକି।
ଆହୁରି 41 କିଲୋମିଟର ପାଖାପାଖି ଆମ ଘରକୁ ଏଠି ଲାଗିବ। ତ ଯିବା ମାନେ ଟାଇମ୍ ଆହୁରି ପାଖାପାଖି ଘଣ୍ଟେ ଯେହେତୁ ଲାଗିବ। ଏବେ ଆମେ ଚାଲିଛେ ରାସଗୋବିନ୍ଦପୁର ପାଖରେ। ମାନେ ଏତେ ବଢିଆ ଜାଗାଟା, ଆପଣମାନେ ଦେଖନ୍ତୁ। ଆଗରୁ ଜଣେ ମୋ ଭାଇ ଏପଟେ ଆସିଥିଲେ, ସିଏ କହିଥିଲେ ଯେ ଦିନେ ସେପଟେ କେବେ ଗୋଟେ ବୁଲତେ ଯିବୁ, ବଢିଆ ଜାଗାଟା। ମାନେ ଆଜି ଯେହେତୁ କାମରେ ଟିକେ ଆସିଥିଲେ, ତ କାଳିଆଙ୍କୁ ମୁଁ କହିଲି ଯେ କାଳିଆ, ଏଇପଟେ ଟିକେ ଆଜି ପଶିଯିବା। ସେ କହିଲେ ହଉ ଠିକ ଅଛି।
ଏଇଟା ରାମଗୋବିନ୍ଦପୁର ମେଳା, ଏଇ ଶିବରାତ୍ରି ମେଳାଟା ଏଇଠି।
ଏଇଠି ଯୋଉ ଜାଗାଟା ଏଇଟା ଏରିଆଟା ପୁରା।
ଏଇ ଏରିଆଟା।
ତ ମାନେ ଆପଣଙ୍କୁ ଜାଗା ଗୁଡ଼ା କେତେ ଗୁଡ଼ା ଦେଖଉଛି, ତ କେତେବେଳେ ଟାଇମ୍ ପାଇଲେ ଆପଣମାନେ ବି ଆସିକି ଟିକେ ବୁଲିଯିବେ ଏପଟେ, ବଢିଆ ଜାଗାଟା। ତ ଜାଗା ଗୁଡ଼ା ଏପଟେ ଟିକେ ଆଗେ ଦେଖନ୍ତୁ। ଏଇ ଯୋଉ ଡାହାଣ ପଟରେ ଯୋଉ ଜଙ୍ଗଲଟା ଦେଖୁଛନ୍ତି, ମାନେ ଜଙ୍ଗଲ ତ ମାନେ ଏପଟେ ବି ଜଙ୍ଗଲ, ଦି ସାଇଡରେ ଜଙ୍ଗଲ।
ଡାଇରେକ୍ଟ ବେଙ୍ଗଲକୁ ଯାଇଛି।
ବାକି ଏ ଯୋଉ ଡାହାଣ ସାଇଡରେ ଯୋଉ ଜଙ୍ଗଲଟା, ସେଟା ପୁରା ଡାଇରେକ୍ଟ ଯାଇଛି ଆମର ବେଙ୍ଗଲ ପାଖକୁ, ୱେଷ୍ଟ ବେଙ୍ଗଲ ଯୋଉ, ସେଇଠି ପୁରା ଯୋଉ ଜଙ୍ଗଲଟା ଯାଇକି ଲାଗିଛି। ତା ଭିତରେ ଆଉ କିଛି ନାହିଁ। ଏଇଟା ଗୋଟେ ମଝିରେ ରାସ୍ତା, ଆଉ କିଛି ନାହିଁ। ବଢିଆ ଲାଗୁଛି ଯାହା ବି କୁହନ୍ତୁ। ଏଇ ରାସ୍ତାରେ ସିଧା 40-42 କିଲୋମିଟର ପାଖାପାଖି ଗଲେ ବାରିପଦାରେ ବାହାରିବା। କିନ୍ତୁ ଆମେ ଏଇଠୁ ଆଉ ଜଷ୍ଟ ଟିକେ ଆଗରୁ ଲେଫ୍ଟ ସାଇଡ଼କୁ ମୋଡ଼ିଯିବା, ଦେଲେ ସେଇ ରାସ୍ତାରେ ଗଲେ ଆମେ ଡାଇରେକ୍ଟ ଯାଇକି ବସ୍ତା ପାଖରେ ବାହାରିବା। ତାପରେ ଆମେ ଏବେ ଲେଫ୍ଟ ଟର୍ନ ନେଇକି ଆସିଲା ପରେ ଆପଣମାନେ ଟିକେ ଜାଗାଟା ଦେଖନ୍ତୁ କେମିତିକା ଲାଗୁଛି। ମାନେ ଏଗୁଡ଼ା ସବୁ ମୁଁ ଫିଲ୍ମ ସୁଟିଂ ବେଳେ ଯେମିତିକା ହୁଏନି, ରାସ୍ତା ଦି ସାଇଡ଼୍ରେ ଗୋଲ୍ଡେନ୍ କଲର୍ ଶୁଖିଲା ଶୁଖିଲା ପତ୍ର ପଡ଼ିଥାଏ, ସେଇଭଳିଆ ସବୁ ମାନେ ମୁଁ ରିଏଲ୍ ଲାଇଫ୍ରେ ଏଗୁଡ଼ା ଦେଖୁଛି। ମାନେ ଦି ସାଇଡ଼୍ରେ ଜଙ୍ଗଲ, ମଝିର ପ୍ଲେନ୍ ରାସ୍ତା, କିଛି ନାହିଁ, ପୁରା ଫାଙ୍କା ରାସ୍ତା, କେହି ଗୋଟେ ଲୋକ ବି ନାହାନ୍ତି କି କିଛି ନାହିଁ।
8 କିଲୋମିଟର ଜଙ୍ଗଲ।
ଏଇ ଯୋଉ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ମାନେ ପୁରା ଏମିତିକା ରାସ୍ତା ଚାଲିଛି ପୁରା 8 କିଲୋମିଟର ଯାଇକି ଡାଇରେକ୍ଟ ବସ୍ତା ପାଖରେ ବାହାରିଛି। ତ ଏପଟେ ବି ମାନେ ପୁରା ଜଙ୍ଗଲ, ଏପଟେ ବି ପୁରା ଜଙ୍ଗଲ। ଏ ରାସ୍ତାଟା ପୁରା ନୂଆ ହେଲା ଭଳିଆ ଲାଗୁଛି ନା?
ବହୁତ ପୁରୁଣା ରାସ୍ତା, କିନ୍ତୁ ନୂଆ ପଡ଼ିଯାଇଛି।
ମାନେ ପୁରୁଣା ରାସ୍ତା, ବାକି ରାସ୍ତା ନୂଆ ଆଉଥରେ ହେଇଛି।
ମାନେ ଏପଟ ମାନେ ଜାଗାଟା କେମିତି ଲାଗୁଛି ମତେ ଟିକେ ନିହାତି ଜଣେଇବେ।
ଉଇ ହୁଙ୍କା।
ସେଠି ଗୋଟେ ବହୁତ ବଡ଼ ଉଇ ହୁଙ୍କା। ଆକୁ ଚାଲ ଗୋଟେ କେଇଠି ଦେଖିକି ଗୋଟେ ଭଲଟେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏପଟ ମାନେ ଜଙ୍ଗଲ ଖାଲି, ଏପଟେ ବି ଜଙ୍ଗଲ, ଏପଟେ ବି ଜଙ୍ଗଲ। ଏଇ ସେଠି ଗୋଟେ ଦେଖନ୍ତୁ କେତେ ବଡ଼ ଉଇ ହୁଙ୍କା। ଏପଟେ ଗୋଟେ ଜଙ୍ଗଲକୁ ରାସ୍ତା ବୋଧେ ନା ଏଟା? ଏ ଭିତରେ କେହି ନଥିବ, ପଶୁ ଫଶୁ କିଛି ନଥିବ?
ଫରେଷ୍ଟ ଗାର୍ଡ ଅଛି, ହାତୀ ଅଛି।
ହାତୀ ଅଛି?
ହୁଁ।
ତା ଭିତରେ? ବାବାରେ!
ହାତୀ।
ସେ ଯୋଉ ଉଇ ହୁଙ୍କାଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ବଡ଼ଟେ, ମାନେ ଗଛ ଉଞ୍ଚାରେ ହେଇଛି, ବାକି କିନ୍ତୁ ସେଟା ଉଇ ମାନେ ମାଟିରେ ତିଆରି। ତା ଭିତରେ ଥିବେ ନା ଏବେ?
ହଁ।
ବାବା, ଚାଲ। ମାନେ ଆମେ ଯୋଉ ଏ ଜଙ୍ଗଲ ଭିତରେ ରାସ୍ତାରେ ଯାଉଛେ, ଏ ରାସ୍ତା ଭିତରେ ଖାଲି କାଳିଆ ଭାଇ ମୁଁ ବାଇକରେ ଚାଲିଛେ, ଆଉ ଗୋଟେ କେହି ଲୋକ ନାହାନ୍ତି। ମାନେ ଆଗରେ ବି କେହି ନାହାନ୍ତି, ପଛରେ ବି କେହି ନାହାନ୍ତି, ଜଙ୍ଗଲ ଭିତରେ ବି କେହି ନାହାନ୍ତି। ପୁରା ରାସ୍ତା ପୁରା ଖାଲି। ଏତେ ବଢିଆ ଲାଗୁଛି ଦେଖିବା ପାଇଁ। ମୁଁ ମାନେ କାଳିଆ ସତ କହୁଛି, ଏ ରାସ୍ତାରେ କେବେ ଆଗରୁ କେବେ ବି ଆସିନଥିଲି। ମାନେ ଏମିତିକା ଜାଗା ମୁଁ ଆଗରୁ କେବେ ବି ଦେଖିନାହିଁ। ବଢିଆ ଲାଗୁଛି ମାନେ ଜାଗାଟା ଦେଖନ୍ତୁ ଆପଣ। ଏଇ ଯୋଉ ଏଇଟା ଗୋଟେ ହେଇ ହୁଙ୍କା ପୁଣି ତା ଭିତରେ ମାନେ ମଣିଷ।
ଆହୁରି ନା।
ହଁ।
ଏ ତ ପାଖରେ ଅଛି, ପବନଟା ମାଡ଼ ହଉଛି, ଭାଙ୍ଗି ହଉଛି।
ହଁ।
ତୁ ଭିତରେ ଗୋଟେ ଉଇ ହୁଙ୍କା 10 ଫୁଟ 12 ଫୁଟ।
ଏତେବେଳେ ଗୋଟେ ଯାଇକି ଆମେ ଗାଡି ଦେଖତେ ପାଇଲେ। ଏଇଟା ଏଇ ଦେଖନ୍ତୁ, ଏଇ ଯୋଉ ପୁରା ରାସ୍ତା ପାଖରେ କେମିତି ହେଇଛି ଦେଖନ୍ତୁ। ତା ଭିତରେ ଗଛ ବି ହେଇଯାଇଛି ଦେଖ। ଏଇଆଡେ ଗୋଟେ ଜଙ୍ଗଲ ଫାଙ୍କା ହେଇଗଲା ନା? ସେଗୁଡା ପଡିଆ ସବୁ। ଏପଟେ ଜଙ୍ଗଲ।
ଜାଗାଟା ତୋତେ କେମିତି ଲାଗିଲା ଏଇ ଜଙ୍ଗଲ ଏରିଆ ଦେଖିକି?
ମାନେ ସତ କହୁଛି ମୁଁ କାଳିଆ ଭାଇ, ଏଇ ଜିନିଷଟା ମୁଁ କେବେ ଆଗରୁ ଏକ୍ସପ୍ଲୋର କରିନଥିଲି। ମାନେ ମୁଁ ଖାଲି ଭିଡ଼ିଓ ଆକାରରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ଏମିତି ଦି ସାଇଡ୍ରେ ଗଛ ଲାଗିଥାଏ, ପତ୍ର ପଡ଼ିଥାଏ, ଯୋଉ ଗୋଲ୍ଡେନ କଲର ଯୋଉ ଶୁଖିଲା ପତ୍ର ପଡ଼ିଥାଏ, ତାର ମଝି ଦେଇକି ଗାଡ଼ି ଲୋକ ନେଇକି ଯାଆନ୍ତି। ବାକି ଆଜି ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଟାକୁ ମାନେ ସେଟା ଫିଲ୍ କରିନି। ବହୁତ ବଢ଼ିଆ ଲାଗିଲା, ଯାହା ବି କୁହ ବହୁତ ବଢ଼ିଆ ଲାଗୁଛି। ଏଇ ଯୋଉ ଆପଣ ଦେଖୁଛନ୍ତି ଜାଗା ଗୁଡ଼ା ସବୁ, ଏଇଠି ଯେତିକି ଗଛ ଲାଗିଛି ସବୁ କାଜୁ ଗଛ। ଏଟା ମାନେ ପାଚି ହେଇଛି ନା ପତ୍ର। ସେ ଯୋଉ ରାସ୍ତାଟା ନାଲି ଲିଗୁଡ଼ି ରାସ୍ତା, ସେଟା ହଉଛି କାଜୁ ଜଙ୍ଗଲକୁ ରାସ୍ତା। ମାନେ ସେପଟେ ଗଲେ ଖାଲି କାଜୁ ଗଛ ହିଁ ପାଇବେ, ତା ଛଡା ଆଉ କିଛି ନଥିବ ସେପଟରେ। ଆମେ ରାସ୍ତାରେ ଗଲାବେଳେ କାଳିଆ ମୁଁ ଟିକେ ଏଇଠି ଠିଆ ହେଇଥିଲେ, ଉଠିକି କିଛିଟା ଫଟୋ ଭିଡ଼ିଓ ସୁଟ୍ କରୁଥିଲେ। କାଳିଆ ବି ତାଙ୍କର ଦୁଇ ତିନିଟା ଭିଡ଼ିଓ ସୁଟ୍ କଲେ, ମୁଁ ବି ମୋର ଦୁଇ ତିନିଟା ଫଟୋ ଭିଡ଼ିଓ ସୁଟ୍ କଲି। ମାନେ ଜାଗାଟା ଦେଖନ୍ତୁ, ମାନେ ରାସ୍ତା ପୁରା ମଝି ରାସ୍ତା, କେହି ନାହିଁ। ଏପଟେ ବି ପୁରା ଫାଙ୍କା, ସେପଟେ ଜଙ୍ଗଲ, ଏପଟେ ବି ପୁରା ଫାଙ୍କା, ସେପଟେ ଜଙ୍ଗଲ, ସେପଟେ ତ ଆମର କାଜୁବାଡ଼ି।
କାଜୁବାଡ଼ି।
ଆଉ ତ ଏବେ ନା ଏଇଠି 15-20 ମିନିଟ୍ ଅଲରେଡ଼ି ଲେଟ୍ ହେଇଗଲେଣି। ତ ଏବେ ଯିବା ଘରକୁ ଚାଲ। ରାସ୍ତାରେ ମାନେ ଗଲାବେଳେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ ହେଇଛି, ମାନେ ପୁରା ଡିଜାଇନ, ମାନେ ଫୁଲ ଫୁଟିଲା ଭଳିଆ ଦେଖାଯାଉନି ଗଛ ଗୁଡ଼ାକ, କିନ୍ତୁ ଆକ୍ଚୁଆଲି ସେଗୁଡ଼ା ପତ୍ର ଗୁଡ଼ାକ ପୁରା ଫୁଲ ଫୁଟିଲା ଭଳିଆ ଗଛ ହେଇଛି। ଗୋଟା କିସ ଗଛ?
ଡିଜାଇନ ଗଛ।
ଜଙ୍ଗଲି ଗଛ ଗୋଟେ କିସ ହେଇଥିବ। ଆଉ ଏଗୁଡ଼ା ସବୁ ଶାଳ ଗଛ ନା?
ଏଟା ପଟାସ।
ପଟାସ। ଏଗୁଡ଼ା ସବୁ ପଟାସ ବଣ। ମାନେ ଏମିତି ଏପଟେ ପଟାସ ବଣ ଏମିତି 2-3 କିଲୋମିଟର ଯାଇ ଚାଲିଛି। ତାପରେ ଏପଟେ ତ ଆମର କାଜୁ ବଣ ପୁରା ଏମିତି 2-3 କିଲୋମିଟର ଯାଇ ଚାଲିଛି। ଆଗରୁ ଶୁଣିଥିଲି ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ମାନେ ବହୁତ ବଢ଼ିଆ ଜଙ୍ଗଲ ଆଉ ମାନେ ସବୁ ଇଏ ପାଇଁ, ଗଛ ପତ୍ର ଜଙ୍ଗଲ ପାଇଁ, ଝରଣା ନଦୀ ଇଏ ପାଇଁ। ବାକି ଆଜି ରିଏଲରେ ଲାଇଫରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ମୁଁ ଏକ୍ସପ୍ଲୋର କରିନି, ମୋତେ ମୋ ପର୍ସନାଲି ଇଏ କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା। କାହିଁ କେମିତି ଲାଗିଲା କୁହ? ତୁମେ ତ ଆଗରୁ ଆସିଛ ନା ଏପଟେ?
ମୟୂରଭଞ୍ଜ ବହୁତ ବହୁତ ଥର ଅଛି। ମୟୂରଭଞ୍ଜ ଆକ୍ଚୁଆଲି ଭଲ।
ମୟୂରଭଞ୍ଜ ମାନେ ଜାଗାଟା ବି ଭଲ, ଏଠିକା ଲୋକମାନେ ବି ବହୁତ ଭଲ। ମାନେ ଯୋଉ ଆଡ୍ରେସ୍ ଯିଏ ଯାହାକୁ ଯିଏ ପଚାରୁଛି ପୁରା ଭଲସେ ନେଇକି କହିଦଉଛନ୍ତି, କିଏ ନେଇକି ଘର ଆଗରେ ନେଇକି ଛାଡ଼ି ଦେଇ ଆସୁଛି ଏମିତିକା। ମାନେ ଆମେ ଏବେ ମୟୂରଭଞ୍ଜରୁ ବାହାରି ଆସିଲେଣି। ତ ଏଇ ଯୋଉ ସାଇଡ୍ରେ ରେଲୱେ ଟ୍ରାକ୍ଟା ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେଇ ଟ୍ରାକ୍ ସାଇଡ୍ରେ ପୁରା ରାସ୍ତା ଅଛି। ସେଇପଟେ ଗଲେ ଆମେ ଡାଇରେକ୍ଟ ଯାଇକି ବସ୍ତା ଷ୍ଟେସନ ପାଖରେ ବାହାରିବା। ଯଦି ଆମେ ହାଇୱେ ବାଟେ ସେପଟେ ଯାଇଥାନ୍ତେ ତ ଆମକୁ ମାନେ ଜଳେଶ୍ୱରରୁ ପୁଣି ମାନେ ବସ୍ତା, ଗାନ୍ଧୀ ଛକ, ମାନେ ସେଟା ଗାନ୍ଧୀ ଛକ, ମାନେ ବହୁତ ବାଟ ପଡ଼ିଥାନ୍ତା। କିନ୍ତୁ ଏପଟେ ଯେହେତୁ ଆସିଲେ ବହୁତ ମାନେ ବଢ଼ିଆ ରାସ୍ତା ବି ବଢ଼ିଆ, ସର୍ଟକଟ୍, ମାନେ ରାସ୍ତା ବହୁତ କମ୍ ବାଟ ବି ପଡ଼ିଲା। ଏଇଟା ହଉଛି ଆମ ରାସ୍ତା। ତାପରେ ସେପଟେ ଚାଲିଛି ଯୋଉ ରେଲୱେ ଟ୍ରାକ୍, ଏଇ ମାନେ ପାଖ ପାଖ ଦେଇକି ଗଲେ ଆମେ ଡାଇରେକ୍ଟ ଯାଇକି ବସ୍ତା ଷ୍ଟେସନ ପାଖରେ ବାହାରିବା।
ଏଇଟା ମୟୂରଭଞ୍ଜକୁ ଯାଇଥିଲା।
ଏପଟେ ବି ମୟୂରଭଞ୍ଜକୁ ଯାଇତେ ରାସ୍ତା ଅଛି, ଏଇ ଯୋଉ ଡାହାଣ ପଟକୁ, ସେପଟେ ବି ରାସ୍ତା ଅଛି। ପୁଣି ଆଉ ଗୋଟେ ଗେଟ୍ ଆସିଯାଇଛି, ଟ୍ରେନ୍ ଆସିବାର ଅଛି ବୋଧେ।
ଏବେ ନାହିଁ ଟ୍ରେନ୍ ବି ଆସିଗଲାଣି। ବାକି ଏବେ ଗୋଟେ ନୁହେଁ, ଦୁଇଟା ଟ୍ରେନ୍ ଗଲା ପରେ ଗେଟ୍ ଖୋଲିବ। ଏବେ ଗୋଟେ ଟ୍ରେନ୍ ଆସିଛି, ଏଇଟା ହେଉଛି ଫାଷ୍ଟ। ଏଇଟା ଯାଇ ସାରିଲା ପରେ ତାପରେ ସେପଟେ ଲାଇନ୍ରେ ଗୋଟେ ଟ୍ରେନ୍ ଯିବ, ତ ସେଟା ବି ଯାଇ ସାରିଲା ପରେ ଯାଇକି ଗେଟ୍ ଖୋଲିବ। ଆମର ଏବେ ସେକେଣ୍ଡ ଟ୍ରେନ୍ ବି ଆସିଯାଇଛି, ସେଟା ବି ମାନେ ବହୁତ ମାନେ ସ୍ପିଡ଼ରେ ଯାଉଛି। ତ ସେଟା ବି ଗଲା ପରେ ଏଇଟା ବୋଧେ ଲାଷ୍ଟ, ତାପରେ ଗେଟ୍ ଖୋଲିବ। ଆଉ
କେତେ ପାଖ ଦେଖନ୍ତୁ, ଏଇ ଦେଖନ୍ତୁ, ବସ୍ତା ଷ୍ଟେସନ ପହଞ୍ଚିଗଲେ ଏବେ ଆମେ। ମାନେ ବସ୍ତା କହିବା ପାଇଁ ଗଲେ ଆଉ ବସ୍ତା ଷ୍ଟେସନ ଯେଟା ବସ୍ତା ସେଇଟା। ସେପଟେ ଆଇଥିଲେ କେତେ ଘୁରିବା ପାଇଁ ପଡ଼ିଥାନ୍ତା, କହିବା କଥା ନୁହେଁ। ଏଇଟା ରହିଲା ଆମ ବସ୍ତା ଷ୍ଟେସନ। ଏଇଟା ତ ଆମର ବସ୍ତା ମାର୍କେଟ। ଆଉ ରାସ୍ତାରେ ଟିକେ କାଳିଆ ଠିଆ ହେଲେ ତାଙ୍କ ଘର ପାଇଁ ଫଳ ନେବେ ବୋଲି।
ଆଉ ଏଇଟା ଆଜ୍ଞା।
ଏବେ କାଳିଆ ଭାଇ କମଳା 2.5 କେଜି ଘର ପାଇଁ ନେଇଛନ୍ତି। ଆଉ ସେଉ ଅଙ୍କା ଏତେ ଭାଇଙ୍କ ପାଖରେ ଭଲ ନାହିଁ, ସେ ଭାବୁଛନ୍ତି ଆଉ ଟିକେ ଅଲଗା ଦୋକାନରେ ଦେଖିବେ ବୋଲି। ତ ଏବେ ଖାଲି ଆଗେ କମଳାଟା ନେଇକି ଯିବା, ତାପରେ ଯଦି ବାଟରେ ଆଉ କେଠି ଭଲ ସେଉ ମିଳିଲା, ସେଠୁ ସେଉ ନେଇକି ଯିବା। ଟିକେ ଆଗକୁ ଆସିକି ଦେଖିଲା ବେଳକୁ ବଢ଼ିଆ ସେଉ ମିଳିଗଲା। ଦାମ ବି ବହୁତ କମ୍ ଦାମ, ବେଶୀ ରେଟ୍ ବି ସେତେ ନଥିଲା। ଆଉ ସେଉଟା ମୋତେ ଭାଇ ଗୋଟେ କାଟିକି ଦେଲେ ଖାଇବା ପାଇଁ, ଯାହା ବି କୁହ ବହୁତ ମିଠା ଲାଗିଲା। ତ ଏଠୁ ସେଉ ନେବା ଆଉ ସେଠୁ କମଳା ଆଣିଲେ, ଏଠୁ ସେଉ ନେବା। ସେଉ ନେଇ ସାରି ଡାଇରେକ୍ଟ ଘରକୁ ଯିବା।
ଏଇ ସନ୍ଧ୍ୟା ହେଇଗଲାଣି, 5:30, 6ଟା ପାଖାପାଖି ଟାଇମ୍ ହେଇଗଲାଣି। ତାପରେ କାଳିଆ ମୁଁ ଏବେ ଘରକୁ ରାସ୍ତାରେ ଫେରୁଛେ, ଆଉ 5-7 ମିନିଟ୍ ଭିତରେ ଘରେ ପହଞ୍ଚିଯିବା। ଆଉ ଦିନ ସାରା ମାନେ 200-250 କିଲୋମିଟର ବାଇକ୍ରେ ଟ୍ରାଭେଲ୍ କରିସାରିକି ପୁରା ଦେହ ହାତ ବଥା ହେଇଗଲାଣି। କାଳେ ଏବେ ଯାଇକି କରିବ କି?
ମୋ ବ୍ୟାଟେରୀ, ମୋର ବଡ଼ିର ଯେଉଁ ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ବି ଚାର୍ଜ ସରିଲାଣି। ଏବେ ଗଲେ ଟିକେ ଚାର୍ଜ ଦେବି, ତାପରେ ଯାହା କାମ କ'ଣ କରିବା ଦେଖିବା, ଆଉ ମାର୍କେଟ ଆସିବା କି ଦୋକାନ ଖୋଲିବା ଦେଖିବା ଆଉ।
ମୁଁ ବି ଗଲେ ଆଗେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଶୋଇମି, 2 ଘଣ୍ଟା 2 ଘଣ୍ଟା ଶୋଇମି। ଖିଆ ପିଆ କଥା ଛାଡ଼, ଖିଆ ପିଆ କଥା ଛାଡ଼। ତ ଘରେ ପହଞ୍ଚିଲେ ଦେଖାହବ।
ମାନେ ସୂର୍ଯ୍ୟ ବାହାରିଥିଲା, ଆମେ ଘରୁ ବାହାରିଥିଲେ। ଏବେ ସୂର୍ଯ୍ୟ ଅସ୍ତ ହେଇକି ନାହିଁ, ଆମେ ଚନ୍ଦ୍ର ବାହାରକୁ ଆସିଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଘରେ ପହଞ୍ଚିନେ।
ଫାଇନାଲି ଏବେ ମୁଁ ଘରେ ପହଞ୍ଚିଛି। ଠିକ୍ 6ଟା ବେଳେ ଆମେ ଘରେ ପହଞ୍ଚିଲେ। ମାନେ ସକାଳେ 8ଟା ବେଳେ ଯାଇଥିଲେ, ଏବେ 6ଟା ବେଳେ। ମାନେ ଆଜି ପୁରା 10 ଘଣ୍ଟା ପୁରା ବାଇକ୍ରେ ବୁଲାବୁଲି ହେଇଗଲା। ମାନେ ପୁରା ମୁଁ ଟାୟାର୍ଡ଼ ହେଇଯାଇଛି। ଏବେ ଯିମି, ଡ୍ରେସ୍ ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେଇ ଆସିବି। ତାପରେ ରାତିରେ ମୋର କିଛି ଖାଇବା ପିଇବା କିଛି କରିବାର ନାହିଁ। ଏବେ ଖାଲି ଶୋଇବି କାଲି ସକାଳ ଯାଏ। ତାପରେ ଉଠିଲା ପରେ ଦେଖାହେବ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ ତ କେମିତି ଲାଗିଲା। ତ ରହୁଛି, ଗୁଡ଼୍ ନାଇଟ୍ ତ କହିପାରିବିନି, ଯେହେତୁ ମାନେ ରାତି ହେଇନାହିଁ, ମୁଁ ଏବେ ଶୋଇପଡ଼ୁଛି। ତ ଜୟ ଜଗନ୍ନାଥ।